ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ ଡିଫେଣ୍ଡର୍ସ ତରଫରୁ ଜିଲ୍ଲା ମୁଖ୍ୟ ରମଣୀ ରଞ୍ଜନ ସାହଙ୍କ ନେତୃତ୍ୱରେ ଏକ ଲୋକ ସଚେତନ ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ ଡିଫେଣ୍ଡର୍ସ ତରଫରୁ ଜିଲ୍ଲା ମୁଖ୍ୟ ରମଣୀ ରଞ୍ଜନ ସାହଙ୍କ ନେତୃତ୍ୱରେ ଏକ ଲୋକ ସଚେତନ ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ହ୍ୟୁମାନ୍ ରାଇଟ୍ସର ଅବଦାନ ସମସ୍ତଙ୍କୁ ଜାଣିବା ଦରକାର। ଧନୀ, ଗରିବ କିମ୍ବା ଯେକୌଣସି ଲୋକ ହୁଅନ୍ତୁ କି ନାହିଁ, ସମସ୍ତଙ୍କ ଅଧିକାର ସମାଜରେ ସମାନ ହିସାବରେ ରହିବା ଉଚିତ। କିନ୍ତୁ କିଛି ଅସାମାଜିକ ଲୋକ, ଯାହାକି ନେତା, ମନ୍ତ୍ରୀ କିମ୍ବା ପ୍ରଶାସନର ଚାପରେ ପଡ଼ି ନିଜ ଅଧିକାରକୁ ବଞ୍ଚାଇ ପାରନ୍ତି ନାହିଁ। ସେମାନଙ୍କ ସପକ୍ଷରେ ତାଙ୍କୁ ନ୍ୟାୟ ଦେବା ପାଇଁ କଳାହାଣ୍ଡି ଜିଲ୍ଲାରେ ଶ୍ରୀ ରମଣୀ ରଞ୍ଜନ ସାହଙ୍କ ନେତୃତ୍ୱରେ ଓ ସଂଘର ମୁଖ୍ୟ ବକ୍ତା, ଫାଉଣ୍ଡର ଓ ଚେୟାରମ୍ୟାନ୍ ଶ୍ରୀ ମିନିକେତନ ପଟ୍ଟନାୟକଙ୍କ ସହଯୋଗରେ ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ ଡିଫେଣ୍ଡର୍ସର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ବକ୍ତା ଶ୍ରୀ ମିନିକେତନ ପଟ୍ଟନାୟକଙ୍କ ସହିତ Mrs mini Manjari Das, Global India Brand Ambassador, World Peace, Pawan Patnaik, State PRO, Ramani Ranjan Shah, District President, Ashutosh Panigrahi, District Vice President, Kumud Sahani, Legal Advisor, Narayan Padhi, District Chief Advisor, Bhikari Sahu, Chief Secretary General ପ୍ରମୁଖ ମଞ୍ଚାସୀନ ଥିଲେ।
ସାର୍, ଆପଣଙ୍କର ପରିଚୟ?
ମୁଁ ଶ୍ରୀଯୁକ୍ତ ନୀଳକଣ୍ଠ ପଟ୍ଟନାୟକ, ପ୍ରତିଷ୍ଠାତା ଏବଂ ଅଧ୍ୟକ୍ଷ, ଅନ୍ତରାଷ୍ଟ୍ରୀୟ ମାନବାଧିକାର, Founder and Chairman, International Human Defenders.
Sir, ଏ ସଂଘର ଉଦ୍ଦେଶ୍ୟ କ'ଣ ଆଉ କିପରି ସାଧାରଣ ଲୋକ ତାର ଲାଭବାନ ହୋଇପାରିବେ, ତାଙ୍କର ସୁବିଧା ଅସୁବିଧା ଦୂର କରିପାରିବେ?
ଧନ୍ୟବାଦ। ଅନ୍ତରାଷ୍ଟ୍ରୀୟ ମାନବ ରକ୍ଷକ, ଏହାର ମୁଖ୍ୟ ଆଭିମୁଖ୍ୟ ହେଲା ଦଳିତ, ଅବହେଳିତ, ନିଷ୍ପେଷିତ, ନିର୍ଯାତିତ ବ୍ୟକ୍ତିବିଶେଷ, ଯେଉଁମାନଙ୍କର ନ୍ୟାୟ ପାଇପାରୁନାହାନ୍ତି, କୌଣସି ପ୍ରକାର ଯଦି ଶୋଷଣର ଶିକାର ହେଉଛନ୍ତି, ସେ ଆମର କଳାହାଣ୍ଡି ଜିଲ୍ଲାର ନିକଟସ୍ଥ ବ୍ରାଞ୍ଚ ଅଫିସରେ ଶ୍ରୀ ରଞ୍ଜନ କୁମାର ଶାହ, ଯିଏକି ଆମର କଳାହାଣ୍ଡି ଜିଲ୍ଲାର ଅଧ୍ୟକ୍ଷ ଏବଂ ତାଙ୍କ ସହିତ ବିଷ୍ଣୁପୁର ଆମର ପାଢ଼ୀ ବାବୁ ଅଛନ୍ତି, ଆଉ ମିଶ୍ର ବାବୁ ଅଛନ୍ତି, ଭିକାରୀ ବାବୁ ଅଛନ୍ତି, ପବନ ବାବୁ ଅଛନ୍ତି, ସମସ୍ତେ ଜିଲ୍ଲାର କର୍ମକର୍ତ୍ତା ଅଛନ୍ତି ଆମ ସହିତ। ଆମର ଟୋଲ୍ ଫ୍ରି ନମ୍ବର ଦିଆଯାଇଛି 1800 2121700। ହେଲ୍ପଲାଇନ୍ ନମ୍ବର ବି ଅଛି 9078022282। ଆମକୁ କମ୍ପ୍ଲେନ୍ ଜଣାଇଲେ ଆମର ଟିମ୍ ନିକଟସ୍ଥ ଗାଁରେ ବା ନିକଟସ୍ଥ ଜାଗାରେ ପହଞ୍ଚିକି ଯେଉଁ ଲୋକଙ୍କର ଅସୁବିଧା ସୁବିଧା ଦେଖି ତାଙ୍କର ନ୍ୟାୟ ପାଇବା ପାଇଁ ଲଢ଼ିବେ।
ଧନ୍ୟବାଦ।
କଳାହାଣ୍ଡିରୁ ଭବାନୀ ମନହିରାଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।